Hello, hi, good morning, welcome and welcome back to our mini vlog. So ମୁଁ ଆକ୍ଚୁଆଲି ଯାଇକି ବ୍ରହ୍ମପୁରରେ ପହଞ୍ଚି ଯାଇଥିଲି। ଆଉ ବ୍ରହ୍ମପୁରରେ ଯେହେତୁ ମୋର କୋର୍ଟରେ କାମ ଥିଲା, ସୋ ହଜବେଣ୍ଡ ମୋତେ ନେଇକି ଯାଉଛନ୍ତି। ହଜବେଣ୍ଡ ଝିଅକୁ ଧରିକି ରଖିଲେ, ବାକି ମୁଁ କୋର୍ଟକୁ ପଳେଇବି। କୋର୍ଟରେ କାମ ସାରିକି ଆସିଗଲୁ ଆଗ ଟିକେ ବ୍ରେକଫାଷ୍ଟ ଖାଇବା ପାଇଁ। କାମ ତ ସରିନି, ଆକ୍ଚୁଆଲି ବ୍ରେକଫାଷ୍ଟ ଆଗ ଖାଉଛୁ ବୋଧେ। ହଁ, ବ୍ରେକଫାଷ୍ଟ ଟିକେ ଖାଇଥିଲୁ। ବ୍ରହ୍ମପୁର ଯାଇଛୁ, ବ୍ରହ୍ମପୁର ଖାଇବା ତ ପଡ଼ିବ ନା। ଆଉ ଦେଖନ୍ତୁ, ମୁଁ ବ୍ରହ୍ମପୁର କୋର୍ଟରେ ପହଞ୍ଚିଗଲି। ଆଉ କୋର୍ଟରେ କାମ ସବୁ ସାରି ଦେଇକି ପୁଣି ଆଉଥରେ ଦେଖିବି କେମିତି ଜଲ୍ଦି ଜଲ୍ଦି କାମ ସାରିକି ଘରକୁ ରିଟର୍ନ ବି କରିବାର ଅଛି। ଆଉ ଆସିଲା ବେଳକୁ ଦେଖନ୍ତୁ, ଏତେ ଖରା ହେଉଥିଲା, ବାତ୍ୟା ପଡ଼ୁଥିଲା, ପୁଣି ଦାନା ଫାନା କିଛି କୁଆଡ଼େ ପଳେଇଲା। ତାପରେ ହଜବେଣ୍ଡ କହିଲେ, ଚାଲ ଚେଞ୍ଜ ଚାଞ୍ଜ କରିକି ଯିବା ହୋଟେଲରେ। ଏଇଠି ମୁଁ ତୁମକୁ ବ୍ରହ୍ମପୁରରେ ଗୋଟେ ଭଲ ହୋଟେଲରେ ମଟନ୍ଟେ ଖୁଆଇବି। ଆଉ ହଜବେଣ୍ଡ ମଟନ୍ଟେ ଖୁଆଇଲେ, ଓହୋ କି ଟେଷ୍ଟି, ବହୁତ ହି ଜ୍ୟାଦା, ମାନେ ଘରୋଇ ଖାଇବା ଭଳିଆ ଲାଗିଲା। ଆଉ ଦେଖନ୍ତୁ, ହଜବେଣ୍ଡଙ୍କର ବି ମୁଁ ନେଉଥିଲି, ହଜବେଣ୍ଡ ମୁଁ ମିଶିକି ଗଲୁ, ଖାଇଦେଲୁ। ତାପରେ ଏଇଠି ଆନ୍ୟାକୁ ଧରିକି ଆମମାନେ ଯାଉଛୁ, ଟିକେ ବୁଲାବୁଲି କରିକି ଆସିବୁ। ବ୍ରହ୍ମପୁର ଆସିଛୁ ମାନେ ତ ଟିକେ ବୁଲାବୁଲି କରିବାକୁ ଯିବୁ। ତାପରେ ଲାଷ୍ଟ।